ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆଣିଛି ବିନ୍ସ ଆଳୁ ଭଜା କିମ୍ବା ବିନ୍ସ ଆଳୁ ମସଲା ବି କହିପାରିବେ। ଏଇଟା ମୁଁ ମସଲା ପ୍ରସ୍ତୁତ କରିକିରି କରିଛି। ବହୁତ ଖାଇଥିବେ ବିନ୍ସ ଆଳୁ ଭଜା ଅନେକ ପ୍ରକାର କରିକିରି, କିଏ କେଉଁ ପ୍ରକାର ରୋଷେଇ କରୁଛନ୍ତି, କିନ୍ତୁ ମୁଁ ଆଜି ମସଲା ଦେଇକିରି ବିନ୍ସ ଆଳୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫାଷ୍ଟରେ ତେଲ ଅଳ୍ପ ନେଲି, ତା ବିନ୍ସ ଯାକକୁ ମୁଁ ଟିକେ ଭାଜିଦେଲି। ଆମର ମନେ ରଖନ୍ତୁ, ବିନ୍ସ ଆମର 50 କି 60% ସିଝି ଯାଇଥିବା ଦରକାର। ଯେଉଁ ପନିପରିବା ଆମେ ଏଇଟାରେ ପକାଇବା, ବିନ୍ସ ଆଳୁ ଆମର 50-60% ସିଝି ଯାଇଥିବା ଦରକାର। ସେତେବେଳେ ପର୍ଯ୍ୟନ୍ତ ଆମେ ସେଟାକୁ ଭାଜୁଥିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। କେମିତି ମୁଁ କରୁଛି ଦେଖିବେ। ମନ ଭଲ ଲାଗିଲେ ସେୟାର କରନ୍ତୁ ଅଧିକ ମାତ୍ରାରେ। ନୂଆରେ ଯଦି ଦେଖୁଥିବେ, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଆପଣ ଏଇଟା ଯଦି କରିବେ, ଲଞ୍ଚରେ ହେଉ ନହେଲେ ଡିନରରେ ବି ପ୍ରସ୍ତୁତ କଲେ ଭାତ ସଙ୍ଗେ ରୁଟି ସାଙ୍ଗେ ଇଜିଲି ଖାଇପାରିବା ଆମେ। ମୋର ବିନ୍ସ ଭଜା ହେଇଗଲା। ତାପରେ ମୁଁ ଆଳୁ ଯାକ ଏମିତି ପ୍ରକାର କ୍ୟୁବ୍ ଟାଇପ୍ କାଟିଥିଲି, ଏମିତି କାଟିଏ ଆଳୁ ମୁଁ ତେଲରେ ଭାଜିଦେଲି। ମୋର ଆଳୁ ଭଜା ବି ହେଇଗଲା। ବିନ୍ସ ଆଳୁଟାକୁ ଛାଣିଦେଲେ ବି ହେବ, କିନ୍ତୁ ମୁଁ ଭାଜି ଦେଇଥିଲି। ଅତି ସହଜରେ 10 ମିନିଟ୍ର ରେସିପି ଆମେ କରିପାରିବା। ତାପରେ ମୁଁ ସେହି ତେଲରେ ଏକା, ସେଇ କରେଇରେ ଏକା ମୁଁ ଅଳ୍ପ ଜିରା ପକେଇଲି, ସୋରିଷ ପକେଇଲି, ବିରି ଜାଇ ପକେଇଲି। ସେଇଟା ଫୁଟିଲା ପର୍ଯ୍ୟନ୍ତ ଜଗିଏ। ତାପରେ ମୁଁ ପିଆଜ କାଟିଥିଲି ପକେଇଲି। ଗୋଟେ ପିଆଜ ମୁଁ ନେଇଥିଲି ସେତିକି ପରିବା ପାଇଁ। ଆପଣମାନେ ଏହିପରି କରନ୍ତୁ, ଭୋଜି ଷ୍ଟାଇଲରେ ବି ଫିକା ଲାଗିବ। ସେଥିପାଇଁ ଏହିପରି ବିନ୍ସ ଆଳୁ ଭଜା ନିଶ୍ଚୟ କରନ୍ତୁ। ତାପରେ ମୁଁ ଗୋଟେ ଟମାଟୋ ନେଇଥିଲି, ସେ ଟମାଟୋଟାକୁ ବି ମୁଁ ସେଥିରେ ପକେଇଲି। କିଛି ଭୃସଙ୍ଗ ପତ୍ର ବି ପକେଇଥିଲି। ସେଟାକୁ ଭଲ ଭାବରେ ଭାଜିବା। ତାପରେ ଅଦା ରସୁଣ ପେଷ୍ଟ ପକେଇଲି। ମୁଁ ଘରେ ବନେଇଥିବାର ଅଦା ରସୁଣ ପେଷ୍ଟ ପକେଇଲି, କିନ୍ତୁ ଆପଣ ଚାହିଁଲେ ସେ ତ ଦୋକାନରେ ମିଳୁଛି ବି, ସେଇଟା ବି ପକେଇ ପାରିବେ। ସେଥିରେ ମୁଁ ଯେତିକି ଘରେ ଥିବା ମସଲା ବ୍ୟବହାର ଆମେ ଡେଲି ୟୁଜ୍ କରୁଛୁ, ସେଇ ମସଲା ଏକା ମୁଁ ସେଥିରେ ବ୍ୟବହାର କଲି। କିଛି ମରିଚ ଗୁଣ୍ଡ ଆଉ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମସଲାଟା ଭାଜି ହେଇସାରିଲା ପରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକେଇଲି।
ଅଳ୍ପ ପାଣି ପକାଇଲି, କାହିଁକିନା ସେ ମସଲାଟା ସମାନେ ମିଶିବ ବୋଲି ସେଟାକୁ ଆମେ ପକାଇଲି ପାଣି ଟିକେ। ଟମାଟୋଟା ବି ସିଝି ନଥିଲା, ଟିକେ ସିଝିବ ଆଉ ମସଲାଟା ଭଲରେ ସେ ଲୁଣ ମସଲା ସବୁ ମିଶିବ ବୋଲି ଅଳ୍ପ ପାଣି ପକାଇଲି। ସେଟା ଭଜା ହେଇସାରିଲା ପରେ ଆମେ ସେ ବିନ୍ସ ଆଳୁକୁ ପକାଇବା, ଭଲରେ ସେ ମସଲା ସହିତ ମିଶିବା ପାଇଁ ଘାଣ୍ଟିଆ। ମୋର ପରେ ନିଶ୍ଚୟ କରନ୍ତୁ ବିନ୍ସ ଆଳୁ ମସଲା, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଏଇ ମସଲାଟା ବିନ୍ସ ଆଳୁ ମସଲା ହେଇଥିଲା। ଆପଣମାନେ ବି ଘରେ ନିଶ୍ଚୟ ଚେଷ୍ଟା କରନ୍ତୁ। ମୁଁ ବି ଆଜି ଚେଷ୍ଟା କଲି, ଭଲ ଲାଗୁଥିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ମୋର ଭିଡ଼ିଓଟି ଅଧିକ ମାତ୍ରାରେ ଦେଖୁଥିବାରୁ, ଭଲ ମୋତେ ଅଧିକ ମାତ୍ରାରେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏହିପରି ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।